ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଟିକେ ଆପଣଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ହେବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ବାସିବେ। କମେଣ୍ଟ କରି ଜଣାବେ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗ୍ସି। ଯଦି ମୋତେ ଭଲ ପାଏସନ୍ ଆରୁ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଆଉ ଯଦି ଭଲ ନାଇଁ ପାନ୍ ହେଲେ ସବସ୍କ୍ରାଇବ୍ ଟିକେ କରିବେ, ଜବରଦସ୍ତି ନାଇଁ ନା। ତ ଇନ କିନି ମୁଇଁ ଇଟା ଖାଉଛେଁ ଫଲ୍ ଫ୍ରୁଟ୍, ଯେନ୍ଟାକି କଲା ନୁନ୍, ଚାଟ୍ ମସଲା ଆରୁ କଞ୍ଚା ମିର୍ଚା ଆର୍ ମିର୍ଚା ପାଉଡ଼ର ଟିକେ ଦେଇକରି, ଜିରା ପାଉଡ଼ର ଟିକେ ଦେଇକରି ବହୁତ ଟେଷ୍ଟି ଲାଗ୍ସି। ଲେମ୍ବୁ ଟିକେ ଚିପି ଦେଇଛେଁ, ତ ବହୁତ ବହୁତ ପୁରା ଟେଷ୍ଟି ଲାଗ୍ସି ଆରୁ ପୁରା ମସ୍ତ। ସେଓ, ତାପରେ ବୋରୋ ଆରୁ ଇଟା କାଣା କହେସନ୍, କରମଙ୍ଗା, ସବୁ କାଟଲି, ଇନ ମିକ୍ସ କନି, ମିକ୍ସ ମିକ୍ସ ମିକ୍ସ, ଆର୍ ଇଟା ଖାଉଥିଲି। ତ ଭାବଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି, ତାପରେ ମୁଇଁ ଘରର କାମ କରବାର୍ ବି କର୍ମି କିନି, ରନ୍ଧା ବଢ଼ା କରବାର୍ ଅଛେ। ତ ଆଜି ହଉଛେ ଗୁରୁବାର ପାଲି, ଲକ୍ଷ୍ମୀ ବ୍ରତ, ଯେନ୍ଟାକି ଲକ୍ଷ୍ମୀ ମାଣବସା କହେସନ୍। ତ ଆଜି ହଉଛି ସେ ବ୍ରତ। ତ ଆମେ ତ ପୂଜା ପାଠ କରି ସାରିଲୁ। ଗଲା ଭ୍ଲଗ୍ରେ ଆପଣମାନଙ୍କ ସଙ୍ଗେ ସେୟାର କଲି, ଆପଣମାନେ ଦେଖିଲେ କି ନାଇଁ ଯେ, ଯଦି ନାଇଁ ଦେଖବାର୍ ବେଲେ ଯାଇକରି ଦେଖିପାରବେ। ଆରୁ ଆଜି ତ ହେନ୍ତା ବି ଏବେ ମୋର୍ ମୁଇଁ ତ ଖାନା ପିନା ମୁଇଁ ନାଇଁ ଖାଏନା, ସନ୍ଧ୍ୟାରେ ଯାଇକରି ଖାଏମି। ତ ଦେବ୍ ଯାଇଛନ୍ ବଜାର ଆରୁ ଆୟୁ ତ ସ୍କୁଲ ଗଲାନା। ତ ଦେବ୍ ଆରୁ ଅଂଶିକା ଲାଗି ରାନ୍ଧବି ଏବେକା। ତ କ୍ଷୀରି ଖୁରା କରିଥିଲି ଆଜି, ତ କ୍ଷୀରି ଖାଇକରି ଗଲା ଆୟୁ। ଆର୍ ଦେବ୍ ତ କ୍ଷୀରି ବି ନାଇଁ ଖାଇଲେ, ମାନେ ମୋର୍ ପୁରାଣ ପଢ଼ୁ ପଢ଼ୁ କିନି ଲେଟ୍ ହେଇଗଲା। ତ ସେ ପଲାଲେ ବଜାର, ଆସିଲା ପରେ ଖାଇମି ନା କହିଲେ। ତ କ୍ଷୀରି ରଖିଦେଇଛେଁ ଆରୁ ମୁଇଁ ଟିକେ ଜଷ୍ଟ ଖାଇନି, କାରଣ ମତେ ବିଲକୁଲ ଭଲ୍ ନାଇଁ ଲାଗଲା, ମାନେ ମିଠା ହେଇଛେ। ଫେର୍ ତାପରେ ମତେ କାଁ କାଜି ଭଲ୍ ନାଇଁ ଲାଗେ। ଆର ଦିନ ଯାଇକରି ମତେ ଖାଇବାକେ ଭଲ୍ ଲାଗ୍ସି, କାରଣ ସେ ରାନ୍ଧଲା ବାଟିଲାଟା ଯେନ୍ ବାସ୍ନାଟା ନେଇକି ନାକ୍କେ ପଲେଇ ଆସ୍ସି, ହେଥିର୍ଲାଗି ଭଲ୍ ନାଇଁ ଲାଗେ, ତ ନାଇଁ ଖାଇଲି। ଏଇଟା ଭୋଗ ଲାଗୁଥିଲା ବେଲକେ ଚାହା ପିଇବା ଟାଇମ୍ ହେଇଗଲା କିନି ମୋର୍, ତ ଭୋଗ ଲାଗୁଥିଲା, ଖାଲି ଭୋଗ ଲଗାଲାଟା ଟିକେ ଖାଇଥିନି କିନି, ସେଟା ବି ଜଷ୍ଟ ଏତ୍କି ବାଗି। ତ ଭାବିଲି ସେଓ ତ ଖୁବ୍ ଟିକେ ଅଛେ, ଟିକେ ଖାଇ ହେଲେ ପକାସି ମେନେ। ଏଇଟା ସେଓ ଟିକେ କାଟିଲି ଆର୍ ଏଇଟା ଖାଉଥିଲି। ତ ସେ ଥିଲା କଥା। ଆଜି ମୁଇଁ କାଣା ତୁନ୍ ଶାଗ୍ ରାନ୍ଧମି, କାଣା କର୍ମି, କିଛି ନାଇଁ ଭାବବା ତାହେଲେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥିବେ ଆରୁ ଯଦି ଭିଡ଼ିଓଟା ଭଲ ଲାଗବା ଲାଇକ୍ କରିଦେବେ। ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ତ ପହଲା ଇନ କପଡ଼ା ତାକେ ଅଖଲେ ପକାସି, ମାନେ ଯେନ୍ଟା କି ଘରର ଅସନା କପଡ଼ା ତା ଡେଲି ଡେଲି ନାଇଁ ଅଖଲା ତ ହୁଏ ନାଇଁ। ତ ପହଲା ଇନ ଅଖଲେ ପକାସି। ଆର୍ ଆପଣମାନେ ଭିଡ଼ିଓକେ ଯଦି ନାଇଁ ଦେଖବାର୍ ବେଲେ ପ୍ଲିଜ୍ ଲାଇକ୍, ମାନେ ଲାଇକ୍ ଟିକେ କରିଦେବେ ଆର୍ ଚ୍ୟାନେଲ୍ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାରପରେ ଯାଇକରି କମେଣ୍ଟ କରିବେ। ଆରୁ ଟିକେ ମାନେ ଭିଡ଼ିଓକେ ଦେଖିକରି କମେଣ୍ଟ କରିବେ, ଆଗରୁ ଆଗରୁ କମେଣ୍ଟ ନାଇଁ କରିବେ। ତ ଇନ କିନି କପଡ଼ାକେ ଅଖଲେ ଦେଲି, ତାପରେ ଏଇଟା ସବୁ ଆନିକରି ଇନ ରଖିଦେମି, ପାଏନ୍ ନିଝିରି ଯିବା। ପାଏନ୍ ନିଝିରି ସାରିଲା ପରେ ଯାଇକରି ଶୁଖାମି। କେତେ ହେଲେ ଚିପୁଥିବ ବୁଆ, ହାତ ଦୁଖ୍ସି। ଆରୁ ହେନ୍ତା ବି ତ କେତେ ହାଲକା ଯେ କହନି ନା, କିଛି କାମ ତ ହେନ୍ତା ବି କରିବାରେ ନାଇଁ। ତ କପଡ଼ା ଶୁଖେଇ ଦେସି, ତାପରେ ମୁଇଁ ଭାତ ବସେଇ ଦେଇକରି ରନ୍ଧାବଢ଼ା ଷ୍ଟାର୍ଟ କରିମି ଜଲ୍ଦି ସେ ଜଲ୍ଦି। ସୋ ଫ୍ରେଣ୍ଡସ୍, ଇନ କିନି ଦାଏଲ୍ ବାଛି ଦଉଥିଲି ମୁଇଁ। ଇଟା ଦାଏଲ୍ ଭାଜ୍ମି ଏବେକା, ତ ସେଥିର୍ଲାଗି ବାଛି ଦଉଥିଲି, କେନ୍ଥିର୍ ଲାଗି ସେଦିନ ଘିନିଥିନି ସେ ଦାଏଲ୍, ତ ନେଇ ବାଛା ବୁଛି ନାଇଁ କର୍ବାର୍, ହେ ସାଙ୍ଗେ ଡବାରେ ଭରି ଦେଇଛେଁ। ତ ଏବେକା ମୁଇଁ ଭାଜ୍ମି ଦାଏଲ୍, ଭାତ୍ ଆରୁ ଖଟା ଆରୁ କାଣା କହେସନ୍ ଏଟା, କାଣା କହେସନ୍, ଭାଜି ଶାଗ୍। ଭାଜି ଶାଗ୍ କରି ରାନ୍ଧ୍ମି। ତ ଝଟପଟ୍ ଝଟପଟ୍ ରାନ୍ଧା ରୁନ୍ଧି ମୁଇଁ ଷ୍ଟାର୍ଟ କରିଦେସି ବୋଲି ଭାବ୍ଲି। ଆର୍ ଭାତ୍ ତ ବସେଇ ଦେଇଥିଲି ନା, ଇନ ମୁଇଁ କିନି ଦାଏଲ୍କେ ଭାଜି କରି ରାନ୍ଧ୍ମି। ଆରୁ ଭାତ୍ ତ ମୁଇଁ ଏବେ ନାଇଁ ଖାଏନା, ଅରୁଆ ଭାତ୍ ତ ସେଟା ସନ୍ଧ୍ୟାକେ ଯାଇକରି ଖାଏମି। ଆରୁ ସକାଲ୍ ଟାଇମ୍ରେ ନାଇଁ ଖାଏନା, କାରଣ ଗୁଟେ ଟାଇମ୍ ଖାଏସନ୍ ଯେନ୍ ଦିନ ବ୍ରତ କରସନ୍, ମାନେ ସୁଦଶା ବ୍ରତ କରସନ୍ କି ଯେନ୍ ଦିନ ତମର ଲକ୍ଷ୍ମୀ ବସାସନ୍ କିନି, ସେଦିନ ଆମେ କି ମନ୍ଦିର୍ ଗଲା ଦିନ ବି ଗୁଟେ ଟାଇମ୍ ହିଁ ଖାଏସନ୍ ଅରୁଆ ଭାତ୍। ତ ଏଟା ମୁଇଁ ସନ୍ଧ୍ୟାକେ ହିଁ ଖାଏମି, ଦିନ୍ ବେଲିଆ ନାଇଁ ଖାଏ। ଆରୁ ମୁଇଁ କିନି ଭିଡ଼ିଓ ମନ୍ଥି ଦେଖିଛେଁ ଯେ, ଭିଡ଼ିଓ କାଣା ମୁଇଁ ପ୍ରାୟ ଶୁନିଛେଁ ବି ଯେ ଅରୁଆ ଭାତ୍, ଡାଲମା, ଭାଜି ଶାଗ୍ ଇଟା ସବୁ ଲକ୍ଷ୍ମୀ ମାତାକେ ଭୋଗ ଲଗାସନ୍ ଆର୍ ଖାଏସନ୍ ବୋଲିକରି। ତ ହେଥିର୍ଲାଗି ମୁଇଁ କହେଲି ଯେ ଭୋଗ ଲଗାସନ୍ ବୋଲିକରି, ଆରୁ ନାଇଁ ହେଲେ କାଏଁ ଯେ କହେତି କହ କିନି। ତ ସେଟା ଥିଲା କଥା। ଆରୁ ଇନ କିନି ସବୁ ମୁଇଁ ପିଆଜ୍ ରସୁଣରେ ହିଁ ରାନ୍ଧ୍ମି କିନି, ହେଥିର୍ଲାଗି ତ ମୁଇଁ ନାଇଁ ହିଁ ଖାଏଁ। ଆରୁ ଅରୁଆ ଭାତ୍ ତ ନାଇଁ ରାନ୍ଧେ କିନି, ତ ନାଇଁ ଖାଏଁ ଇଛନ୍, ତ ନାଇଁ ରାନ୍ଧବାର୍। ଏଇଟା ଆୟୁ ଅଂଶିକା ଲାଗି ଆରୁ ଦେବ୍ ଲାଗି ରାନ୍ଧି ଦଉଛେଁ ବେଲକେ ଯେନ୍ତା ନର୍ମାଲ୍ ରନ୍ଧା ଯାଏସି ସବୁଦିନ ହେନ୍ତା ହିଁ ରାନ୍ଧ୍ମି। ଆରୁ ମୁଇଁ ତ ନାଇଁ ଖାଏ, ମୁଇଁ ସେ ବସ୍ ଖିରି ପୁରୀ ଯେନ୍ ବନେଇଥିଲି, ଖିରି ବନେଇଥିଲି, ହେଟା ବସ୍ ଖାଇ ଖୁଆ କରି ରହେବି। ଆରୁ ଉପାସ ବାର କେନ୍ଥିର୍ ଲାଗି କହେସନ୍, ସେଟା ବି ଭଗବାନ୍ ଲାଗି ବି ଗୁଟେ ପ୍ରକାର ଆରୁ ନିଜ ଦେହ ଲାଗି ବି ଗୁଟେ ପ୍ରକାର ଏନ୍ତା ମାନେ ମୁଇଁ ଶୁନିଛେଁ ବୋଲ ତ ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ହେନ୍ତାଟା ଦେଖ୍ସି କି ନି ମୁଇଁ, ତ ହେଥିର୍ ଲାଗି ମୁଇଁ କହୁଛେଁ।
ତ ଗୁଟେ ଟାଇମ୍ ହିଁ ଖାଇମି, ତ ସନ୍ଧ୍ୟାରେ ସେଟା ଖାଇମି। ତ ଇଛନ୍ ମୁଇଁ ଇଟା ଇମାନଙ୍କର୍ ଲାଗି ରାନ୍ଧି ରୁନ୍ଧା ପକାସି। ତ ଦାଏଲ୍ ଭାତ୍, ଇଟା ଦାଏଲ୍ ବସେଇଦେବି, ଭାତ୍ ତ ହେଇ ସେ ସାଇଡ଼୍ରେ ବସା ହେଇଛେ। ତାପରେ ଭାତ୍ ଗାଲି କରି ଫେର୍ ଖଟା ରାନ୍ଧବା ଷ୍ଟାର୍ଟ କରିବି। ତ ଇନ କିନି ଏବେ ଖଟା ରାନ୍ଧମି। ତ ଖଟା ବନାମି ବୋଲ ତ ଯେନ୍ ପାତଲଘଣ୍ଟା ଖଟା, ତ ସେଥିର୍ଲାଗି ତେଲ୍ ଟିକେ ଦେଲି ଇନ, ତାପରେ ଜିରା ଟିକେ, ତାପରେ ମିର୍ଚା, ପିଆଜ ଦେଇକରି ହିଁ ବନାମି। କାରଣ ମୁଇଁ ତ ନାଇଁ ଖାଏ, ମୁଇଁ ଯଦି ଖାଇତି ବୋଇଲେ କିନି ପିଆଜ ନାଇଁ ଦେତି। ଆରୁ କୁରି ହେବାର୍ କଥା ଯେତେବେଲେ କହୁଥିଲେ କି ମାନେ ମୁଇଁ ତ ବସ୍ ମୁଡ଼ର୍ ବାଲ୍କେ ଟିକେ ସାଇଜ୍ କରିଥିଲି, ମୁଇଁ ତ ଜଟ୍ ଛଡ଼େଇ ଛଡ଼େଇ କରି କୁରି ନାଇଁ ହେଇଥିଲି। ତ ହେତି କାଣା ହେଇଗଲା ଟିକେ, ମାନେ ଯଦି ମୁଇଁ ଜଟ୍ ଜୁଟା ଛଡ଼େଇ କରି କୁରି ହେଇଥିଲି ସେଟା ଗୋଟେ ଅଲଗା କଥା। ବାଲ୍ ମୋର୍ ଜାନିଛନ୍ ଫେର୍ ଛିଡ଼ି ଯାଇଛେ, ସାମ୍ନା ବାଟେ ଆସୁଥିସି, ଭୂତ୍ ବାଗି ଦିଶୁଥିସି ବୋଲିକରି, ହେଥିର୍ଲାଗି ବୋଲିକରି ମୁଇଁ ଉପର୍କେ ଏନ୍ତା ସାଇଜ୍ କରି ପକାଲି। ତ ଯଦି ମୁଇଁ ସାଇଜ୍ ନାଇଁ କରିତି ବୋଇଲେ ମୋର୍ ସାମ୍ନା ବାଟର୍ ବାଲ୍ ମାନେ ଯେତେ ଅଛି ଛୋଟ୍ ଛୋଟ୍ଟା ଯେନ୍ ମୁଡ଼ରେ ଯେନ୍ ଛିଡ଼ି ଛିଡ଼ି କରି ବାହାରିଛି ନାଇଁ, ପୁରା ଭୂତ୍ ବାଗି ଦିଶୁଥିତି। ହେଥିର୍ଲାଗି ବୋଲିକରି ମୁଇଁ ହେନ୍ତା କଲି। ଆରୁ ପୂଜା କରବାର୍ କଥା ବହୁତ୍ ଲୋକ ହେଲେ, ତ ପୂଜା ମୁଇଁ ଯେନ୍ତା ଜାନ୍ସି ହେନ୍ତା ହିଁ ପୂଜା କଲି। କାଣାକେ ଖରାପ୍ କଲି ଯେ ମୁଇଁ ବୁଝି ନାଇଁ ପାରବାର୍। ବାହାରେ ମାନେ ଘରେ ତ ପହଲା ଲକ୍ଷ୍ମୀକେ ଗୁଧେଇ ଗୁଧା କରି ବସେଇଦେଲି, ତାପରେ ବାହାରେ ଆସିକରି ପୂଜା କଲି, ତାପରେ ତ ଘରେ ପୂଜା କଲି। ଇଟା ମାନେ ଅଜବ ଅଜବ ପ୍ରକାରର ଏଇ ଯେନ୍ କଥା ମାନେ ଆସି, ଯଦି କାଣା ଟିକେ କରବ ନାଇଁ କାଁ, ପୁରା ଏତ୍କି ଲୋକ୍ ବାଖ୍ନିବେ। ମାନେ ଇଟା ନାଇଁ କହନ୍ ଯେ ତାର୍ ଜାଗାରେ ଯେନ୍ତା କରସନ୍ ଯେ ହେନ୍ତା କରୁଥିବା ସାୟଦ୍ ବୋଲିକରି। ଲେକିନ୍ ଇଟା କହେବେ ଯେ ଇଟା ନାଇଁ କଲା, ସେଟା ନାଇଁ କଲା, ସେଟା। ସବୁ ଲୋକ୍ ପରଫେକ୍ଟ ନାଇଁ ହେଇପାରନ୍ ହେଲା। ଆରୁ ଆମର୍ ଇନ କିନି ନାଇଁ ବସାହୁଁ ଆମେ ଇଟା, ସବୁ ପ୍ରକାର ଆମେ ନାଇଁ କରୁଁ।
କାଣା ଖେଲୁଛୁ ମା ଇଟା? ହେଁ? କାଞ୍ଚି କୁଡ଼ିଏ? ବେଲ୍ ଗଦାତି? ଛିଚି ହି ହି କରି। ଏତ୍କି ସୁନ୍ଦରୀ ଟୁକେଲ୍ ଗୁଟେ ପାଇଛେ ଆରୁ ମୁଇଁ। ହେଁ? ଯେ ପେନ୍, ବେଲ୍, ଇଟା ମାନେ ଖେଲସନ୍ କେଁ? ଛି ରେ ମା। ହେଁ? କେନ୍ତି ଚୁବୁଲାବୁ? କେନ୍ତି? ତୋର ବାପା ଆସିଲେ ମାର୍ ଖୁଆମି। ତୋର ମା ବାପାକେ ମାର୍ ଖୁଆମି ତୋର ବାପା ଆସିଲେ। ଏ ମା, ତୁଇ ଫୁଲ ଗଜରା ଗୋଟେ ଖୋଜି ହେଇଛୁ? ବୁଆ ଗୋ, ବୁଆ ଗୋ, ବୁଆ, ଛି ରେ, ଛି ରେ, ହେଲକା ସେ ହସ୍ ଛିଚି କରିଥିଲା। ଆମର ଅଂଶିକା ହୁଲହୁଲି ଦି ଜାନସି ରେ।
ବୁଲା ତକେ ହୁଲହୁଲି ଜାନସି।
ହୁଁ ହୁଁ ହୁଁ।
ହୁଲହୁଲି ଜାନସି ତକେ ବୁଲା। ଖେଲମା।
ଛୁଆ ଦିନର ଖେଲ ଦେଖୁଛ, ଆମେ ବି ଏନ୍ତା ବେଲ୍ ମାଟ୍ କୁପେ କୁପେ ଖେଲୁଥିନୁ। ଆମ୍ମା ମାନେ ପିଟନ୍ କୁଟକୁଟାତି।
କାକା ତ ବେଲ ଖେଲୁଥିଲା।
ତୁଇ ଦେଖିଛୁ? ବୁଆ, ତାର କାକା ମାନଙ୍କର ବେଲ୍ ଖେଲା ଦେଖିଛେ। ଇଟାର କଥା କେଁ କେତେବେଲେ ବି ନାଇଁ ସରେ, ବାକି ଦୁନିଆ ସରିଯିବା। କପଡ଼ା ଲତା ଶୁଖେଇ ଦେସି। ସିଆଡ଼େ ତ ପାତଲଘଣ୍ଟା ବସେଇଛେଁ, ଯେନ୍ଟାକି ପାତଲଘଣ୍ଟା ଖଟା କରୁଛେଁ। ଦାଏଲ୍ ବି ହେଇଗଲା ନା, ଥଣ୍ଡା ହେଇ ସାରିଲା ପରେ ସେଟାକେ ବି ପରଝି ଦେମି। କପଡ଼ା ଶୁଖେଇ ଦେସି ସେ ସାଙ୍ଗେ ସାଙ୍ଗେ ବୋଲଛେଁ। ସେଟା ଥିଲା କଥା। ଆରୁ ଆଜି ତ ବସ୍ ନର୍ମାଲ୍ ହିଁ ରାନ୍ଧମି, କିଛି ଏନ୍ତା ନାଇଁ ରାନ୍ଧେ, ନର୍ମାଲ୍ ହିଁ ରାନ୍ଧମି। ଖରାତେ ଆଁଖ୍ ଜଲି ଯାଉଛି। ଆଜ୍ ପତି ସେବା କିନି ପୁରାଣତି ଲେଖା ହେଇଛି, ପତି ବିନୁ ନାହିଁ ଅନ୍ୟ ଗତି ବୋଲି। ହେଥିର୍ଲାଗି ଆଜ୍ ବିଚରା ଖୁସ୍ ହେଇଯିବେ। ଫେର୍ କୁବି ଟିକେ ଅଛି, ଭାଜ୍ମି କେ ବୋଲସି ଯେ ଫେର୍ ଏତେ ସାରା ରାନ୍ଧମି ଯେ କିଏ ଖାଇବା? ଫେର୍ ଆଛନ୍କେ ଫେର୍ ବାସି ହେଇଯିବା ବୁଆ, ନାଇଁ ରାନ୍ଧନା ହେତ୍କି। ଏତେ ଗୁଡ଼ା ତୁନ୍ ଶାଗ୍ କେନ୍ତା ରାନ୍ଧିଲ ଏଜ୍, କିନ୍ ଖୁସି ତି ବୋଲବେ ଆସୁନ୍ ତାକର୍ ହେନ୍ତା ହିଁ କଥା ଥିସି। ଥରେ କିନି ମୋର୍ ବହେନ୍ ଗୋଟେ ସାଙ୍ଗେ, ମାନେ ସେ ମୋର୍ ବହେନ୍ ନାଇଁ ଜାନବା ଦେବକେ, କଥା ହେଲି, ହେଲୋ କହୁଛନ୍ ଯେ କେନ୍ତେ ଏଇଟା ବୋଲୁଛି ସେ ଜାଣିଛ।
ଜିଜୁ ରେ ବେନି ଯେ ନାଇଁ ସେ ଆମ ଜିଜୁ ନାଇଁ ସେ ଆମ ଜିଜୁ ତ ହ୍ୟାଲୋ କରସନ୍, ତ ହ୍ୟାଲୋ କରୁଛି କିଏ ରେ ବୋଲଛି। କାଇଁ ରେ ହେନ୍ତା ତ କଥା ହେସନ୍ ବେନି। ତାପରେ ମୁଇଁ କେତେ ଦୂର ଗଲା ଯେ ହେ।
ଇନ ଦେଖନ୍, ହେଇ ବି ଗଲା, ମାନେ ସିଝିଗଲା ନା, ତ ଏଇଟାକେ ମୁଇଁ ଭଲ୍ କରି ବିଲେଇ ଦେସି। ଆରୁ ଆମେ ଆର୍ ଇନ କିନି ସକାଲ ବେଲିଆ ଯେନ୍ଟା ବନେଇ କରି ଭୋଗ ଭୁଗା ଲଗାସନ୍, ସେଟା ହିଁ ବନାସନ୍। ଆର୍ ପହେଲା ଫଲ୍ମୂଲ୍ ଲଗାସନ୍, ତାପରେ ଭୋଗ ବନାସନ୍, ତାପରେ ସେଟା ଲଗାସନ୍, ତାପରେ ଭାତ ରାନ୍ଧିକରି ଲଗାସନ୍। ଆମର୍ ଇନ ହେନ୍ତା ନାଇଁ କରନ୍। ତ ଆମର୍ ଇନ ଯେନ୍ତା କରସନ୍, ଆମେ ହେନ୍ତା ହିଁ କରସୁଁ। ତ ଆମେ ତ ଦୁନିଆକେ ବୁଲିକରି ନାଇଁ ଆସ୍ବାର୍ ନା ଯେ ସେ ପ୍ରକାର ଆମେ କର୍ମୁ। ତ ଇନ ଖଟା ତ ହେଇଗଲା ରେଡ଼ି। ତ ଯାଏସି ମୁଇଁ ଭାଜି ଶାଗ୍ ଟିକେ ବାଛି ପକାମି। ଆଉ ଇନ କିନି ଅଂଶିକା ଆର୍ ମୁଇଁ ମିଶିକରି ଇଟା ଭାଜି ଶାଗ୍ ବାଛୁଥିନୁ। ତ ସେ କିନି ଇଟା ଘରକେ କାଣା ଗୋଟେ ଆନି ଯାଇଥିଲା, ସାୟଦ ଚଖୁ ଖୁଜି ଯାଇଥିଲା ଏନ୍ତା ଲାଗ୍ସି। ତ ମୁଇଁ ବି ବାଛ୍ମି ବୋଲି ବୋଲିକରି ସେ ବି କିନ୍ଦରୁଥିଲା। ଆମେ ତାହାକେ ନାଇଁ ବାଛବୁ ନା, ନାଇଁ ବାଛବୁ ନା ବୋଲିକରି ତାହାର ଉପରେ ରାଗ ହଉଥିଲି। ବେଲେ ସେ କିନି ପତର୍ ପତର୍ ଇ କରସି ଆର୍ ସେ ଡଣଗା ଡଣଗା ସବ୍ ଫିକି ଦେସି କିନି, ହେଥିର୍ ଲାଗି ତ ନାଇଁ ପାଏଲା। ତାପରେ ଆସିକରି ଇଟା କିନି ମତେ ବାଛି ବୁଛା ଲାଗମି ବୋଲୁଥିଲା। ତ ତୁଇ କଲେ କଲେ ଇନିକେ ବସ୍, ତୁଇ କିଛି ନାଇଁ କର ବୋଲିକରି କହିଲି। ତ ସେଟା ଥିଲା କଥା। ଆରୁ ଇଟା ନାଇଁ ଜାନନ୍ ଯେ କିନି ତାର୍ ହଜବେଣ୍ଡ ଯାଏସି ବାହାରକେ, ଯେନ୍କି 1-2 ବଜେ ଆଏସି, ଆରୁ ତାହାକେ କେନ୍ତା ପୂଜା କର୍ବା ବୋଲିକରି ଇଟା ନାଇଁ ଜାନନ୍। ଲେକିନ୍ ଆଗୁ ଆଗୁ କହିଦେବେ ଯେ ହଜବେଣ୍ଡକେ ପୂଜା ନାଇଁ କରି। ଆରେ ଯଦି ଥାଇଥିତେ ବେଲେ ମୁଇଁ କାଏଁ ଯେ ହଜବେଣ୍ଡକେ ପୂଜା ନାଇଁ କରତି କହ? ଯଦି ଥାଇଥିତେ ବେଲେ ମୁଇଁ ପୂଜା କରିଥିତି, ତାର୍ପରେ ବି ସେମାନକେ ବି ଟିକା ଟୁକି ଲଗେଇଥିତି, ତାପରେ ସେମାନକେ ଭୋଗ ଖାବାର୍ ଲାଗି ଦେଇଥିତି, ମୁଇଁ ବି ଖାଇଥିତି। ତ ସେ ଯେତେବେଲେ ତକ୍ ଆସ୍ବେ, ତ ସେତେବେଲେକେ ମୁଇଁ ପାଏନ୍ ଟିକେ ବି ଯଦି ନାଇଁ ପିଇମି ବୋଲେ ମରି ନାଇଁ ଯିମି? ୟାର୍ ସକାଲୁ ଉଠିକରି 3 ବଜାରୁ କାମ୍ କବାର୍ କରୁଛେଁ ଯେ କରୁଛେଁ ଯେ କରୁଛେଁ ଯେ, ଏଟା କର, ସେଟା କର, ସେଟା କର, ଆରୁ ହେନ୍ତା ଜଗିଥିମି କେଁ କହ? ସେ ତ ଖାଇ ପିଇ କରି ବିଚରା ଆରାମସେ ଆସ୍ବେ 1-2 ବଜେ, ତାପରେ ଗାଧା ପଧା କରବେ ଆର୍ 3 ବଜେ ଟାଇମ୍ରେ ସେମାନେ ଖାଇବେ। ସେଟା ବି ଭାତ୍ ଖାଇବେ, ଭୋଗ ନାଇଁ ଖାନ୍। ସେଟା 4-5 ବଜେ ଯାଇକରି ସେ ଭୋଗ୍କେ ଖାଇବେ। ତ ଏତ୍କି ବେଲେ ତ କାଣା ମୁଇଁ ଜଗିଥିମି କେଁ କହ? ମାନେ ଏତ୍କି ଲୋକ୍, ମାନେ ଯେତେଟା ଟୁଣ୍ ଥିସି କିନି ସେତେଟା କଥା ଥିସି ବୁଆ ଗୋ, କହି ନାଇଁ ପାର। ଆରୁ ଯେବେ ବି ଯଦି ମୁଇଁ ପୂଜା ପାଠ୍ କର୍ମି, ଯଦି ନାଇଁ ବାଖ୍ନିବେ ବେଲେ କିନି କାହାର୍ ଜୀବନ୍କେ ଶାନ୍ତି ତ ଲାଗେ ନାଇଁ। ସେ ଯାହାତି ବି ହେଇଥାଉ, ସେମାନେ ବାଖ୍ନିବେ ହିଁ ବାଖ୍ନିବେ। କେବେ ବସ୍ବାର୍ ତି ବାଖ୍ନିବେ ତ କେବେ ପୂଜା କର୍ବାରେ ବାଖ୍ନିବେ। ତ ଯାହାର୍ ସାଇଡ଼୍ରେ ଯେନ୍ ଯେନ୍ତା ପୂଜା କର୍ସି, ଆମେ ଗୁଧା ଗୁଧି କର୍ସୁଁ ଆର୍ ମଡ଼େଇ ଦେସୁଁ, ତାପରେ ଦୁଆରୁ ପରଘେଇ କରି ନେସୁଁ ଆର୍ ଘରେ ଯାଇକରି ଆମେ ପୂଜା କର୍ସୁଁ। ତ ସବୁ କିଛି ଆମେ ତ ନାଇଁ ଜାନ୍ବାର୍ ନା, ଯେନ୍ ସାଇଡ଼୍ ଯେନ୍ତା ପୂଜା କର୍ସନ୍ ତ ସେ ସାଇଡ଼୍ ସେନ୍ତା ହିଁ ପୂଜା କର୍ବେ। ତ ଆମର୍ ଇନ ହେନ୍ତା ହିଁ ଆମେ ପୂଜା କର୍ସୁଁ, ତ ଆମେ ହେନ୍ତା ହିଁ ପୂଜା କର୍ସୁଁ। ମାନେ ଯାହାର୍ ଯେନ୍ତା ଅଛେ, ଯାହାର୍ ସାଇଡ଼୍ରେ ଯେନ୍ତା ଅଛେ, ସବୁ ବିହା ବେଲ୍କେ ସବୁ ଲୋକ୍ ତ ସମାନ ଗନସା ମଙ୍ଗଲା ନାଇଁ କର୍ବାର୍ କି ସବୁ ଲୋକ୍ ସମାନ ହିଁ ନାଇଁ କର୍ବାର୍। ଆମେ ଯେନ୍ତା ଜାନିଛୁଁ, ଆମର୍ ଯେନ୍ତା ଚାଲିଚଲନ୍, ଆମେ ହେନ୍ତା ପୂଜା କର୍ସୁଁ। ଆମର୍ ଘରେ ଅଲଗା ହଉଛେ ଆରୁ ଆମର୍ ଅଲଗା ଅଲଗା, ଆମର୍ ଗାଁର କଥା ତ ନାଇଁ କହିପାରେ, ଅଲଗା ଅଲଗା ପଡ଼ାରେ ଅଲଗା ଅଲଗା ପ୍ରକାର ବି ହଉଥିବା, ଅଲଗା ଅଲଗା ବି କରୁଥିବେ। ଲେକିନ୍ ଆମେ ଯେନ୍ତା ଜାନିଛୁଁ, ଆମେ ହେନ୍ତା ହିଁ କର୍ସୁଁ। ତ ଲୋକର୍ ଦେଖାଣିଆ ତ ଆମେ ନାଇଁ କରିପାରୁଁ, ସତ୍ କହେବାକେ ଗଲେ। ତ ଇନ ଦାଏଲ୍ ବି ହେଇଯାଇଥିଲା ନା, ଦାଏଲ୍ ବି ହେନ୍ତା ପରଜି ପୁଝା ଦେସି, ପିଆଜ୍ ଲେସୁନ୍ ଇଟା ସବୁ ଦେଇକରି, ମାନେ କଢ଼େଇରେ ପରଜିମି। ତାପରେ ଯାଇକରି ଭାଜି ଶାଗ୍କେ ବି ରାନ୍ଧିମି, ଧୁଇ ଧୁଆ କରି ଅଲରେଡ଼ି ରଖିଦେଇଛେଁ। ତ ସେଟା ଥିଲା କଥା। ଆରୁ କାଣା ହେଲେ କହେବ କହ? ଇଥିର୍ଲାଗି ବୋଲିକରି ମୁଇଁ କମେଣ୍ଟ ସମେଣ୍ଟ ନାଇଁ ଦେଖେ, ମୁଡ଼୍ ମୁଡ଼ା ଖରାପ୍ ହେଇଯାଏସି। କେତେ ବଢ଼ିଆ ମୁଇଁ ଭିଡ଼ିଓ ଭଏସ୍ ଓଭର୍ ଦେମି ବୋଲିକରି ଭାବିଥିଲି, ଫେର୍ କଥାବାର୍ତ୍ତା ହେମି ବୋଲି ଭାବିଥିଲି, ଲେକିନ୍ ମୁଡ଼୍ ମାଡ଼ ଅଫ୍ ହେଇଯାଏସି। ବହୁତ୍ଟେ ଜିନିଷ୍ ଥିସି ଯେ କିନି, ବହୁତ୍ଟେ ଜିନିଷ୍ ଥିସି ଯେ ମୁଇଁ ହଁ ମାନୁଛେଁ, କୁରି ନାଇଁ ହେଇଥିଲେ ବି ହେଇଥିତା, କୁରି ନାଇଁ ହେଇଥିଲେ ବି ହେଇଥିତା। ଲେକିନ୍ ଯେ ମୋର୍ ସାମ୍ନା ବାଟର୍ ବାଲ୍ ନାଇଁ କେଁ, ଏକ୍ରେ ତ ମୁଡ଼େ ଗାଧିଥିବ, ଫିର୍ ଉହ୍ନା ଦେବ ବେଲେ ସାମ୍ନା ବାଟ୍କେ ଭାଗି ଭାଗି ଆସୁଥିସି ବୋଲିକରି ସେଥିର୍ଲାଗି ଉପର୍ ଟିକେ ଇଟା ସଲକେଇ ଦେସି ଆର୍ ସେନ କ୍ଲେଚର୍ଟେ ମାରିଦେମି ଯେ ସବୁବେଲର୍ ଲାଗି ଏନ୍ତା ଥିବା। ଆର୍ ତାପରେ ଖୁପା କରିଦେମି ଏନ୍ତା ବୋଲିକରି ଭାବ୍ଲି। ଆର୍ ମୁଇଁ ନାଇକେଁ ହେଥିର୍ଲାଗି ବୋଲିକରି ବାଲ୍କେ ସଲକେଇଥିଲି। ଆର୍ ଜଁଟ୍ ଛଡ଼େଇ ଛଡ଼େଇ କରି ତ କୁରି ନାଇଁ ହେଇକି ଫେସନ୍ ନାଇଁ କଲି ନା। ତ କାଣାକେ କହେବ ବୁଆ, କାହାକେ ସଫାଇ ଦେଇ ନାଇଁ ପାରେ ମୁଇଁ। ଯାହାର୍ ଯେନ୍ତା ହଉଛେ ସେ ସେନ୍ତା କର, ଆରୁ ଆମର୍ ଇନ ଯେନ୍ତା କର୍ସନ୍ ସେନ୍ତା ହିଁ ଆମେ ବି କର୍ସୁଁ ନା। ଇ ସବୁ ଜିନିଷ୍ ମାନେ ସକାଲୁ ବେଲ୍ବୁଡ଼ା ତକ୍କେ ଆମେ ଭୋଗ୍ ନାଇଁ ଲଗଉଥାଉଁ। ଆମର୍ ଇନ ଭାତ୍ ଦାଏଲ୍ ବନେଇ କରି କିଏ ବି ଭୋଗ୍ ନାଇଁ ଲଗାହନ୍। ଯାହାର୍ ସାଇଡ଼୍ରେ ଯେନ୍ ଯେନ୍ତା କର୍ସନ୍ ତ ସେ ସେନ୍ତା ହିଁ କରୁଥିବେ। ଆରୁ ଆମର୍ ସାଇଡ଼୍ରେ ହେନ୍ତା ନାଇଁ କରନ୍ ବେଲ୍କେ ଆମେ ନାଇଁ କରୁଁ। ତ ବସ୍ ଏତ୍କି କଥା। ଆରୁ ଯିଏ ବି ଯାହା ଯିଏ ବି କମେଣ୍ଟ କର୍ସନ୍ କିନି, ଟିକେ ଭାବନ୍ ବି ନାଇଁ ଯେ ନେକେ ଇ ସବୁ ଜିନିଷ୍ ମାନେ ମୋର୍ ହଜବେଣ୍ଡକେ ଯଦି ଭ୍ଲଗ୍ରେ ଆପଣମାନେ କିଏ ବି ଯଦି ଦେଖିଛନ୍ ବେଲେ କହନ୍ ଯେ ନାଇଁ, ମୁଇଁ ଭ୍ଲଗ୍ରେ ଦେଖିଛେଁ, ତୋର୍ ହଜବେଣ୍ଡକେ ତୁଇ ପୂଜା ନାଇଁ କଲୁ। ଆରେ ମୋର୍ ମନୁଷ୍ ତ ଥାଇ ନାଇଁ ନା, ତ ମୁଇଁ କାଣାକେ ପୂଜା କର୍ମି ଆର୍ କାଣାକେ ସେ ଲୋକକେ ଗୋଡ଼ ଧୁଇମି? ଆରୁ ସୁଦଶା ବ୍ରତରେ ଯେନ୍ତା କରସନ୍ କିନି ହେନ୍ତା ହିଁ କରସନ୍। ମୁଇଁ ବି ମାନୁଛେଁ ଯେ ତାହାକେ ପୂଜାପୂଜି କରସନ୍ ଆର୍ ଭୋଗ ଖାଇବା ଲାଗି ଦେସନ୍, ତାପରେ ଯାଇକରି ନିଜେ ଖାଏସନ୍। ଲେକିନ୍ ସେ ଲୋକ୍ ବି ତ ଥିବାର୍ ଅଛେ। ସେ ଯେନ୍ ଲୋକକେ ପୂଜା କର୍ମି ଯେ ସେ ଲୋକ୍ ବି ତ ଥିବାର୍ ଅଛେ। ସେ ଲୋକ୍ ନାଇଁ ଥିଲେ ମୁଇଁ କାହାକେ ପୂଜା କର୍ମି କହ? ଆର୍ କାହାକେ ଦେମି ଖାଇବାର୍ ଲାଗି, ଖ ତମେ ଇଟା ବୋଲିକରି ଯେ ମୁଇଁ ନିଜେ ବୁଝି ନାଇଁ ପାରବାର୍। ତ ଇନ ତାପରେ ଇଟା ଭାଜି ଶାଗ୍କେ ରାନ୍ଧିଦେମି। ଦାଏଲ୍କେ ପରଝି ଦେନି, ହେ ଉଇଲ୍ ଲେସୁନ୍ ଦିଆ ଦେଇକରି ଏକା ପରଝିଛେଁ, କାରଣ ମୁଇଁ ତ ନାଇଁ ଖାଏଁ କିନି, ହେଥିର୍ଲାଗି ୱାନ୍ ଟାଇମ୍ ଖାନା ପିନା ଆଏଜ୍। ତ କେନ୍ତା ରହେମି ଯେ କେଜାନି। ଯେନ୍ ଦିନ କିନି ନାଇଁ ଖାଏବାର୍ ଥିସି କିନି, ସେଦିନ କିନି ଅଗ୍ଲା ଭୋକ୍ ଲାଗ୍ସି। ସତ୍ କହେବାକେ ଗଲେ ମାନେ ହର୍ ଟାଇମ୍କେ ଭୋକ୍ ଲାଗୁଥିସି ନା, ଭୋକ୍ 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 ଲାଗୁଥିବା ନା, ନାଇଁ ଖାଏ ନାଇଁ ଖାଏ ନାଇଁ ଖାଏ ନାଇଁ ଖାଏ ବୋଲୁଥିବ କିନି। ଆର୍ ଯେନ୍ ଦିନ ଖାଏବାର୍ ଥିବା କିନି, ସେଦିନ କିନି ଟୋଟାଲି ଭୋକ୍ ନାଇଁ ଲାଗେ। ସକାଲେ ସନ୍ଧ୍ୟା ହେଇଯାଏସି ପଛେ କିନି ସେଦିନ ମାନେ ଧ୍ୟାନ୍ ହିଁ ନାଇଁ ଆସେ। ହଁ, ଖାଏମି ତ ହେନ୍ତେ ଯେନ୍ତା ହେଲେ ବି, ଯେତେ ବେଲ୍କେ ହେଲେ ବି ଖାଏମି ତ ବୋଲିକରି ଏନ୍ତା ମାନେ ଥିଙ୍କିଙ୍ଗଟା ନାଇଁ ଆସେ। ତ ହେଥିର୍ଲାଗି ସାୟଦ ନାଇଁ ଖାଏ ନାଇଁ ଖାଏ ବୋଇଲେ ଭୋକ୍ ଅଧିକା ଲାଗି ଯାଉଥିସି। ତ ଇନ କିନି ପିଆଜ ଲାଲ୍ ହେଇଗଲା ନା, ତାପରେ ପାତଲ୍ ଘଣ୍ଟାକେ ଦେଇଦେମି। ଆର୍ କୁବି ବି ଥିଲା କିନି, କୁବିକେ ବି ଭାଜ୍ମି କା ବୋଲିଥିନି, ଆର୍ ଫେର୍ ଭାବ୍ଲି ଏତେ ସାରା ଯଦି ଶାଗ୍ ରାନ୍ଧ୍ମି ବେଲେ ଖାଏବା କିଏ? ଏବେ ତ ଦେବ୍ ଖାଏବେ ତ ଖାଏବେ, ଫେର୍ ବଚ୍ବା ବେଲେ ସନ୍ଧ୍ୟାକେ ଫେର୍ ଖାଏବେ, ହେ କିନି। ସନ୍ଧ୍ୟାରେ ବି ପିଆଜ ଲେସୁନ୍ ବାଲାଟା ମୁଇଁ ନାଇଁ ଖାଏନା କିନି, ଏନ୍ତା ସାଧା ସିଧା ଖାଏମି ଯେନ୍ତାକି।
ରୋଷେଇରେ ଆଜି ହେଇଛେ ଭାତ, ଟମାଟୋ ଖଟା, ଦାଏଲ୍, ମସ୍ତ। ଭାଜି। ମୁଇଁ କରୁଥିଲି ଏବେ ଭିଡ଼ିଓ ଏଡ଼ିଟ୍ ଚାର୍ଜରେ ରଖିକରି, ତ ଭୋକ୍ ଲାଗଲା, ତ କାଁ କରବ କହ? ଚାର୍ଜରେ ରଖିକରି ଭିଡ଼ିଓ ଏଡ଼ିଟ୍ କରିଥିଲି। କେନ୍ତା କରସି, ରଖ୍ମି କେନ୍ତା କରି?
ମାମି ଲଗବା କେନ୍ତା?
କାଣା ମମି, ଖାଇବୁ?
ଏଟା କେଟା ମମି?
କିସମିସ୍ ଏଟା ମମି।
କିସମିସ୍। କିସମିସ୍। କିସମିସ୍।
ଇସ୍। ହେଲା। ଚାଲ ଚାଲ, ଖାଇସାରୁ ଖାଇସାରୁ ଖାଇସାରୁ।
ଆଜି କାଣା କାଣା ସବଜି ରାନ୍ଧିଛ ହୋ?
କେତେ ପ୍ରକାର ଯେ କହନି ନା।
କାଣା?
ଦେଖ।
ୱାନ୍। ଆଜି ସ୍ପେଶାଲ ଖାନା ବନେଇଛେ ବୋଲ ଆଣିଥିଲେ। କେନ୍ ଖୁସି ନା ହୋ? ହଁ।
କମେ କମେ କରି ଯେନ୍ ମେଣ୍ଡୁଲ ମେଣ୍ଡୁଲ ଦଉଛେ ଧରେ, ହେତିର୍ ଖୁସି ନା।
ଆମେ କେମିତି ଆମେ ଜବାବ ନେଇ କହନା ହୋ।
ପଚିତି ବସବ।
ହୟ।
କେନ୍ ଲଗେଇଲ କହ?
ହଁ।
ଆରେ ଆରେ ଭାବ ବିନୋଦିଆ। ସେଥିପାଇଁ ମତେ ଯିଏ
ଏତେ ପ୍ୟାର, ଏତେ ପ୍ୟାର କେବେ ନାଇଁ ଏତେ ପ୍ୟାର ହେଲା ହୋ।
ଆଜ ଗୁରୁବାର କିନି, ହେତିର୍ ଲାଗି। ବେଲ।
ଏମିତି ବନେ ବନେ ଖେଲା ଟିକେ ମୋଟା ସୋଟା ହେଇଗଲେ।
ଖଉଛ ତ, ଲେକିନ୍ ହଉଛ କେଁ ମୋଟା?
ଟେନସନ୍ ଏକା ସରି।
କାଇଁ ଛେ? ହଁ, କାଇଁ ଛେ? ଦେଖ କେତେ ବଡ଼ ବଡ଼ କଦଲୀ। ଏଟା ଫାଲେ ଖାଇଲେ ମୁଇଁ ପୁରା ଖାଇବି ନାଇଁ ପାରନି। ଦେଖନ୍, ସବୁ ଟୋଟାଲ 50 ଟଙ୍କା ପରେ ବୁଆ। ଖୁଲି ହେଲେ ହଉଛେ ସେ ଜରି।
ଇସ୍, ଇଟା ଦୁଇଟା କଦଲୀ ବିଲି ଯାଇଛେ ଯେ ହୋ, ଗାଡ଼ି ବାଜି କରି ଦୁଇ ତିନିଟା। ଖା ମା, ଖା। ଖା ଧନ, ଖା। ଏ ଦେଖ ରେ, ମୋରଟା ଦେଖୁଛି ରେ ଭିଡ଼ିଓ। ଲୋକ୍ କହେସନ୍ କିନି କଦଲୀକେ ଫ୍ରିଜରେ ନାଇଁ ରଖନ୍ ବୋଲିକରି, ତ ଆମେ କିନି ଗଲା ଥର ଏତେ ସାରା କଦଲୀ କିଏ ଖାଇବା କହ? ଆଗୋ ମାଗୋ, ଇଏ ବୁଆରେ, କାଲି କିନି 50 ଟଙ୍କା ଦେଇକରି ଏତେ ଛୋଟିଆ ଛୋଟିଆ କଦଲୀକେ 40 ଟଙ୍କା ଦେଇକରି ଗୋଟେ ଦର୍ଜନ ଆଣି ଦେଇଥିଲେ। ଏ ବୁଆ ଗୋ, 50 ଟଙ୍କା, ଏତେ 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 ଟିକେ। ଫ୍ରିଜରେ ନାଇଁ ରଖନ୍ ଦିଦି ବୋଲୁଥିଲେ। ଫ୍ରିଜରେ ରଖବ ବେଲେ କିନି ଜଲ୍ଦି ଖରାପ ନାଇଁ ହୁଏ। ମୁଇଁ ତ ଆଲୁ ବି ରଖିଦେସି ଫ୍ରିଜରେ, ଆରୁ ଏ କଦଲୀ ବି, କାରଣ ଜଲ୍ଦି ଖରାପ ନାଇଁ ହୁଏ। ଆରୁ ଗଲା ଥରଟା ଆମର କଦଲୀ ପୁରା କେତନି କେତେ ଦିନ ତକ୍ ଥିଲା। ଆମେ ସେ ଗାଡ଼ି ଆଣିଲା ବେଲେ ଆଣିଥିନୁ କିନି, ହେଟା କାର୍ତ୍ତିକ ପୂର୍ଣ୍ଣିରେ ବି ଆମର କାମ ଆସିଗଲା। ମୂଷା ଗୁଡ଼ା ଗୁଡ଼ି କହିଛି କି ହୋ। ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଇନା ଶେଷ କରସିନା। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ବାଏ ବାଏ।